ବୁଢା ବଳଙ୍ଗ ନଦିରୁ ହେଉଛି ଚୋରା ବାଲି ଚାଲାଣ। ରାତି 12ଟାରୁ ଦିନ 8ଟା ପର୍ଯ୍ୟନ୍ତ ଚାଲିଛି ଚୋରା ବାଲି ଚାଲାଣ। କିନ୍ତୁ ସ୍ଥାନୀୟ ତହସିଲ ପକ୍ଷରୁ ନିଆଯାଉନି ଆଖି ଦୃଷ୍ଟିଆ ପଦକ୍ଷେପ। ଏନେଇ ତହସିଲଦାର ମହୋଦୟ ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ହଁ ଆଜ୍ଞା, ଭଲ କରି ଦେଖନ୍ତୁ କେମିତି ଏହି ଭିଜୁଆଲରେ ଚାଲିଛି ଚୋରା ବାଲି ଚାଲାଣ, କିପରି ଟ୍ରାକ୍ଟରରେ ବୁହା ହୋଇଛି ବାଲି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକର ବୁଢ଼ାବଳଙ୍ଗ ଅଧୀନରେ ହେଉଛି ଏପରି ଚୋରା ଚାଲାଣ। ସତରେ ଏହି ବାଲି ଚାଲାଣ ସମ୍ପର୍କରେ ତହସିଲଦାରଙ୍କ ପାଖରେ ଖବର ନାହିଁ ନା ଜାଣି ଅଜଣା, ତାହା ସବୁଠି ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ କେବେ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ସାର୍ ବହୁତ ଖରାପ ହେଉଛି। ଘର ରାସ୍ତା ପାଖରେ ଘର ଅଛି, କେହି ଖାଇ ପାରୁନାହାନ୍ତି। ବାହାରେ ଏଇନା ଥଣ୍ଡା ଦିନ, ଟିକେ ବାହାରେ ବସି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ସାର୍, ଏ ବାଲି ମାଫିଆଙ୍କର ରାଜ ଆଉ ଗୁଣ୍ଡାଗର୍ଦି ଚାଲିଛି। ଆଉ ପଚାରିଲା ବେଳେ କହୁଛନ୍ତି, ଆମେ ନିଲାମ ନ ନେଲେ କି ହେଲା, ଆମେ ତହସିଲଦାରକୁ ଆର୍ଆଇକୁ ପଇସା ଦେଇଛୁ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।